ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲା ଓଡ଼ିଶାରେ ଦୁର୍ନୀତି କରି, ଭ୍ରଷ୍ଟାଚାର କରି, ଲୋକମାନଙ୍କୁ ଭୁଆଁ ବୁଲେଇ ଉଭୟ ବିଜେଡ଼ି ବିଜେପି ମିଶିକି ଲୋକମାନଙ୍କୁ ଆଉ ହୃଦୟରେ ଆଘାତ ଦେଇଛନ୍ତି, ଲୋକମାନଙ୍କୁ ମିଛ କହି ଏଠି ସାଧାରଣ ଲୋକମାନେ ଲୁଟିଆ କାମ କରିଛନ୍ତି। ଆଜି ରାହୁଲ ଗାନ୍ଧୀ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରିଛନ୍ତି। କେଉଁଭଳି ଭାବରେ ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଓଡ଼ିଶାର ଜନସାଧାରଣଙ୍କ ହକ୍ ଯୋଜନା କୁଆଡ଼େ ଲୁଟରାଜ କରାଯାଇଛି, କେମିତି ଲୁଟିକି ନିଜ ଶାସନ ଗାଦିରେ ବସିବାକୁ ପ୍ରୟାସ କରିଛନ୍ତି। ଏବଂ ଓଡ଼ିଶାର ଏକମାତ୍ର ବିକଳ୍ପ କଂଗ୍ରେସ ବିକଳ୍ପ। ଯଦି ଓଡ଼ିଶାରେ କି ଛାତ୍ରମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ଖଟିକିଆ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯଦି କିଏ ନ୍ୟାୟ ଦେଇପାରିବ ସେ କଂଗ୍ରେସ ଦଳ ହିଁ ଦେଇପାରିବ ବୋଲି ଆଜି ସୂଚେଇକି ଯାଇଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଜନସାଧାରଣଙ୍କ ଭଲ ପାଇବା ସମର୍ଥନ ମିଳିଲା, ନିଶ୍ଚିତ ଏଥର ଓଡ଼ିଶାର ଗୋଟେ ପରିବର୍ତ୍ତନ ହେଉଛି। ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲା ଓଡ଼ିଶାରେ ଦୁର୍ନୀତି କରି, ଭ୍ରଷ୍ଟାଚାର କରି, ଲୋକମାନଙ୍କୁ ଭୁଆଁ ବୁଲେଇ ଉଭୟ ବିଜେଡ଼ି ବିଜେପି ମିଶିକି ଲୋକମାନଙ୍କୁ ଆଉ ହୃଦୟରେ ଆଘାତ ଦେଇଛନ୍ତି, ଲୋକମାନଙ୍କୁ ମିଛ କହି ଏଠି ସାଧାରଣ ଲୋକମାନେ ଲୁଟିଆ କାମ କରିଛନ୍ତି। ଆଜି ରାହୁଲ ଗାନ୍ଧୀ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରିଛନ୍ତି। କେଉଁଭଳି ଭାବରେ ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଓଡ଼ିଶାର ଜନସାଧାରଣଙ୍କ ହକ୍ ଯୋଜନା କୁଆଡ଼େ ଲୁଟରାଜ କରାଯାଇଛି, କେମିତି ଲୁଟିକି ନିଜ ଶାସନ ଗାଦିରେ ବସିବାକୁ ପ୍ରୟାସ କରିଛନ୍ତି। ଏବଂ ଓଡ଼ିଶାର ଏକମାତ୍ର ବିକଳ୍ପ କଂଗ୍ରେସ ବିକଳ୍ପ। ଯଦି ଓଡ଼ିଶାରେ କି ଛାତ୍ରମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ଖଟିକିଆ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯଦି କିଏ ନ୍ୟାୟ ଦେଇପାରିବ ସେ କଂଗ୍ରେସ ଦଳ ହିଁ ଦେଇପାରିବ ବୋଲି ଆଜି ସୂଚେଇକି ଯାଇଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଜନସାଧାରଣଙ୍କ ଭଲ ପାଇବା ସମର୍ଥନ ମିଳିଲା, ନିଶ୍ଚିତ ଏଥର ଓଡ଼ିଶାର ଗୋଟେ ପରିବର୍ତ୍ତନ ହେଉଛି। ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲା ଓଡ଼ିଶାରେ ଦୁର୍ନୀତି କରି, ଭ୍ରଷ୍ଟାଚାର କରି, ଲୋକମାନଙ୍କୁ ଭୁଆଁ ବୁଲେଇ ଉଭୟ ବିଜେଡ଼ି ବିଜେପି ମିଶିକି ଲୋକମାନଙ୍କୁ ଆଉ ହୃଦୟରେ ଆଘାତ ଦେଇଛନ୍ତି, ଲୋକମାନଙ୍କୁ ମିଛ କହି ଏଠି ସାଧାରଣ ଲୋକମାନେ ଲୁଟିଆ କାମ କରିଛନ୍ତି। ଆଜି ରାହୁଲ ଗାନ୍ଧୀ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରିଛନ୍ତି। କେଉଁଭଳି ଭାବରେ ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଓଡ଼ିଶାର ଜନସାଧାରଣଙ୍କ ହକ୍ ଯୋଜନା କୁଆଡ଼େ ଲୁଟରାଜ କରାଯାଇଛି, କେମିତି ଲୁଟିକି ନିଜ ଶାସନ ଗାଦିରେ ବସିବାକୁ ପ୍ରୟାସ କରିଛନ୍ତି। ଏବଂ ଓଡ଼ିଶାର ଏକମାତ୍ର ବିକଳ୍ପ କଂଗ୍ରେସ ବିକଳ୍ପ। ଯଦି ଓଡ଼ିଶାରେ କି ଛାତ୍ରମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ଖଟିକିଆ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯଦି କିଏ ନ୍ୟାୟ ଦେଇପାରିବ ସେ କଂଗ୍ରେସ ଦଳ ହିଁ ଦେଇପାରିବ ବୋଲି ଆଜି ସୂଚେଇକି ଯାଇଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଜନସାଧାରଣଙ୍କ ଭଲ ପାଇବା ସମର୍ଥନ ମିଳିଲା, ନିଶ୍ଚିତ ଏଥର ଓଡ଼ିଶାର ଗୋଟେ ପରିବର୍ତ୍ତନ ହେଉଛି।